ମୋରମ ଚାଲାଣ ଦୁଇ ଟ୍ରାକ୍ଟରକୁ ଜବତ କରାଯାଇଛି। ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ସରକାରୀ ସ୍ଥାନରୁ ପ୍ରତିଦିନ ବେଆଇନ ଭାବେ ମୋରମ ଉଠାଇ ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବାରୁ ପୂର୍ବରୁ ଅନେକ ଥର ଲଘୁ ଖଣି ଅଧିକାରୀଙ୍କଠୁ ଆରମ୍ଭ କରି ତହସିଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ହେଉଥିଲେ ବି ବିଭାଗୀୟ ଅଧିକାରୀମାନେ ଅଭିଯୋଗ ପ୍ରତି ଗୁରୁତ୍ୱ ଦେଉନଥିଲେ। ଫଳରେ ସରକାର ପ୍ରତିଦିନ ରାଜସ୍ୱ ହରାଉଥିଲେ। ଆଜି ବେଆଇନ ଭାବେ ମୋରମ ଚାଲାଣ ହେଉଥିବା ବେଳେ ଚମ୍ପୁଆ ତହସିଲଦାର ନିଜ କାର୍ଯ୍ୟାଳୟ ସମ୍ମୁଖରୁ ଦୁଇଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ଟ୍ରାକ୍ଟର ଦୁଇଟି ଚମ୍ପୁଆ ବଜାର ମଧ୍ୟ ଦେଇ ମୋରମ ଚାଲାଣ କରୁଥିବା ବେଳେ ତହସିଲଦାର ଏଭଳି ପଦକ୍ଷେପ ନେଇଛନ୍ତି। ତହସିଲ କାର୍ଯ୍ୟାଳୟ ମଧ୍ୟ ଦେଇ ବେଧଡ଼କ ମୋରମ ଚାଲାଣକୁ ନେଇ ସ୍ଥାନୀୟ ଲୋକେ ପ୍ରଶାସନ ଉପରେ ସନ୍ଦେହ ପ୍ରକାଶ କରିଥିଲେ, ଯାହାକୁ ନେଇ ଆଜି ତହସିଲଦାର ବେଆଇନ ଭାବେ ମୋରମ ଚାଲାଣ କରୁଥିବା ଦୁଇ ଟ୍ରାକ୍ଟରକୁ ନିଜ କାର୍ଯ୍ୟାଳୟ ସମ୍ମୁଖରେ ଜବତ କରିଛନ୍ତି। ସେପଟେ ଚୋରା ମୋରମ ବ୍ୟବସାୟୀମାନଙ୍କର ମନ ଇଚ୍ଛା ଚୋରା କାରବାର ଉପରେ ଏବେ ରୋକ ଲାଗିବ ବୋଲି ଆଶା କରାଯାଉଛି। ବେଆଇନ ମୋରମ ଚାଲାଣରେ ଦୁଇ ଟ୍ରାକ୍ଟର ଜବତ। ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ସରକାରୀ ସ୍ଥାନରୁ ପ୍ରତିଦିନ ବେଆଇନ ଭାବେ ମୋରମ ଚାଲାଣ ହେଉଥିବା ନେଇ, ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହେଇ ଆସୁଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ବିଶେଷ କିଛି ଦେଖିବାକୁ ମିଳୁନଥିଲା। ଯଦିଓ ଏ ବାବଦରେ ଖଣି ଅଧିକାରୀଙ୍କୁ ଏଥିସହିତ ସ୍ଥାନୀୟ ତହସିଲର ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା, କିନ୍ତୁ ଏବେ ଦୁଇଟି ଟ୍ରାକ୍ଟର ଜବତ ରହିଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେଶ୍ୱର ଯୋଡ଼ି ହୋଇଛନ୍ତି। ମହେଶ୍ୱର, ବେଆଇନ ମୋରମ ଚାଲାଣ ଘଟଣାରେ ଦୁଇ ଟ୍ରାକ୍ଟରକୁ ଜବତ କରାଯାଇଛି, କିନ୍ତୁ ଇଏ ମୋରମ ଚାଲାଣ କିଏ କରୁଥିଲା, କୋଉଠିକି ଚାଲାଣ ହେଉଥିଲା, ୟା ପଛର ମାଫିଆ କିଏ, ଇଏ ଜଣା ପଡ଼ିଲା ନା ନାହିଁ?
ହଁ, ଦେଖନ୍ତୁ ସୁପ୍ରିୟା, ଏ ଅଞ୍ଚଳରେ ବର୍ତ୍ତମାନ ଅଞ୍ଚଳରେ ଯୋଉ ବାଲି ଚାଲାଣ, ମରମ ଚାଲାଣ, ଏଟା ଗୋଟେ ନୀତିଦିନିଆ ଘଟଣାରେ ଚୋରା ଯୋଉ ଆମର ଅଛି ବିଭିନ୍ନ ନଦୀ, ସରି, ଆମର ଯୋଉ ଅଛି ବୈତରଣୀ ନଦୀ କି ବିଭିନ୍ନ ନଦୀ ଯୋଉ ଅଛି, ବୈତରଣୀ ନଦୀ ମାନଙ୍କର ଯୋଉ ଚୋରା ଚାଲାଣ ମାତ୍ରାଧିକ ଭାବରେ ବର୍ତ୍ତମାନ ବଢି ବଢି ଚାଲିଛି। ଆଉ ବିଭିନ୍ନ ଯୋଉ ଖଣି ଖାଦାନ ଅଞ୍ଚଳ ଅଛି, ଯୋଉ ପଥର ଖାଦାନ ହଉ, ମରମ ଖାଦାନ ହଉ, ଖାଦାନ ମାନଙ୍କରେ ବିଭିନ୍ନ ଭାବରେ ଚୋରା ଚାଲାଣ କି ବିନା ଲିଜରେ ସେମାନେ ଯୋଉ ବାହାରକୁ ସପ୍ଲାଏ କରୁଛନ୍ତି, ଝାଡଖଣ୍ଡ ଯୋଉ ସୀମାନ୍ତ ଝାଡଖଣ୍ଡକୁ ସପ୍ଲାଏ କରୁଛନ୍ତି। ଆଜି ସକାଳୁ ଭୋରୁ ଭୋରୁ ଆମର ଚମ୍ପୁଆ ପୌରାଞ୍ଚଳ, ଚମ୍ପୁଆ ଏନ୍ଏସି ଅଞ୍ଚଳ ଦେଇକିରି ଯାଉଥିଲେ ଦୁଇଟି ଟ୍ରାକ୍ଟର। ଘଟଣାସ୍ଥଳରେ ଚମ୍ପୁଆରେ ଆମର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଦିଟା ଟ୍ରାକ୍ଟରକୁ ଜବତ କରିଛନ୍ତି। ତାଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି କରିଛନ୍ତି। ଖଣି ବିଭାଗକୁ ଡାକିଛନ୍ତି। ଖଣି ବିଭାଗ ଡାକିକି ତାଙ୍କୁ ବର୍ତ୍ତମାନ ମରମ ଚାଲାଣ କେଉଁଠି ହଉଥିଲା, କାହିଁକି ହଉଥିଲା, ଏ କୋଉ ଅଞ୍ଚଳରୁ ଆସୁଥିଲା, ସେ ବର୍ତ୍ତମାନ ଛାନଭିନ କରିଛି ବର୍ତ୍ତମାନ ଖଣି ବିଭାଗ।
ଓକେ ମହେଶ୍ୱର, କିନ୍ତୁ ଇଏ ମାତ୍ର କେବଳ ଦୁଇଟି ଟ୍ରାକ୍ଟର ହିଁ ଜବତ ହେଇଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ କି ବିଭିନ୍ନ ସ୍ଥାନରେ ଏମିତି ଇଲିଗାଲ ମାଇନିଂ ହେଉଛି, ମୋରମ ଚୋରା ଚାଲାଣ ହେଉଛି, ସେ ପ୍ରତି ଧ୍ୟାନ ଦିଆଯାଉଛି ନା ନାହିଁ? ନା ଇଏ କେବଳ ଗୋଟେ ଦୁଇଟି ଟ୍ରାକ୍ଟରକୁ ସିଜ୍ କରିକି ତା କାମ ସରାଇ ଦିଆଯାଉଛି?
ଇଏ କେବଳ ଧର୍ମକୁ ଆଖିଠାର କରିକିରି ବର୍ତ୍ତମାନ ଯୋଉ ଆମର ଖଣି ଅଞ୍ଚଳର କି ଯୋଉ ନଦୀ ପଠା ମାନଙ୍କରୁ ଲକ୍ଷ ଲକ୍ଷ ଟନ ମେସିନ ଯୋଗେ ଯୋଉ ଚାଲାଣ ହଉଛି, ଜଙ୍ଗଲ କାଟିକିରି ମଧ୍ୟ ସେମାନେ ଗଚ୍ଛିତ ରଖିକିରି ବାଲି ଆଉ ମରମ ସବୁ ଚାଲାଣ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଏହାର ଗୋଟେ ଆଲୋଚନା ସୃଷ୍ଟି ହଉଛି। ବାରମ୍ବାର ଲୋକମାନେ ତହସିଲଦାରଙ୍କୁ ଆଉ ଆମର ସ୍ଥାନୀୟ ଅଞ୍ଚଳର ଉପଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ଆ ପୂର୍ବରୁ। ଏ ପରେ ବି ପ୍ରଶାସନ ସେତିକି ଗୁରୁତ୍ୱ ଦେଉନଥିଲା। ଆଜି ଚମ୍ପୁଆ ତହସିଲଦାର ନିଜେ ଘଟଣାସ୍ଥଳରେ ପହଞ୍ଚିକିରି ଦିଟା ଟ୍ରାକ୍ଟରକୁ ଜବତ କରିଛନ୍ତି। ଆହୁରି ଏଇଭଳି ଭାବରେ ଦିନକୁ ଲକ୍ଷ ଲକ୍ଷ ଟନ୍, ଲକ୍ଷ ଲକ୍ଷ ଟ୍ରକ୍, ହଜାର ହଜାର ଟ୍ରାକ୍ଟର ଆଉ ବଡ ବଡ ଗାଡି ମଧ୍ୟ ବାଲି ଆଉ ମରମ ବାହାର ଅନ୍ତରାଜ୍ୟ, ଆମର ଯୋଉ ପଡୋଶୀ ଝାଡଖଣ୍ଡ ସୀମାନ୍ତ ଅଞ୍ଚଳକୁ ବର୍ତ୍ତମାନ ଚାଲାଣ ହେଉଛି। ଲୋକମାନଙ୍କର ବାରମ୍ବାର ଅଭିଯୋଗ
ହେଉଛି। ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ୟାକୁ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି ଯେତେବେଳେ ସରକାର କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି, କିନ୍ତୁ ୟା ଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ ବି ହାନି ହେଉଛି। ଧନ୍ୟବାଦ ମହେଶ୍ୱର, ଥିଲେ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।